ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଭାବିଥିଲି ମୁଁ ଭିଡ଼ିଓ ବନେଇବିନି, କିଛି ଭ୍ଲଗ୍ ବନେଇବିନି, କିନ୍ତୁ ଜଣେ ସବସ୍କ୍ରାଇବର୍ସ ମୋତେ ଏତେ ମାନେ ତାଙ୍କ କୋଶ୍ଚିନ୍ଟା ପାଇଁ ସେ ଏତେ ୱରିଡ଼ ଅଛନ୍ତି, ତାଙ୍କର ସେ ଯେଉଁ କୋଶ୍ଚିନ୍ଟା ମୋତେ ପଚାରିଛନ୍ତି ତା ଆନ୍ସର୍ ଦେବା ପାଇଁ କହିଲେ। ତ ଭାବିଲି ଆନ୍ସର୍ଟା ମୁଁ ତ ଟେକ୍ସଟରେ କେତେ ବି ଲେଖିବି। ତ ସେଇ କୋଶ୍ଚିନ୍କୁ ନେଇକି ଆଉ ବହୁତ ଜଣ ବି ବହୁତ କନଫ୍ୟୁଜ୍ ଅଛନ୍ତି। ତ ଭାବିଲି ଗୋଟେ ଭିଡ଼ିଓ ବନେଇଦେବା, ତା ଦ୍ୱାରା କି ଆପଣମାନେ ମାନେ ଯେଉଁ ସବସ୍କ୍ରାଇବର୍ସ ମୋର, ସିଏ ରେଗୁଲାର ମୋତେ କମେଣ୍ଟ ବି କରନ୍ତି। ତ ସିଏ ଆକ୍ଚୁଆଲି ବହୁତ ୱରିଡ଼ ଅଛନ୍ତି। ତାଙ୍କର ଆକ୍ଚୁଆଲି ଦୁଇଟା ଝିଅ ଅଲରେଡ଼ି ଅଛନ୍ତି, ତ ସେ ଥାର୍ଡ଼ ପ୍ଲାନିଂ କରୁଛନ୍ତି ପୁଅ ପାଇଁ। ମୁଁ ସେଇଥିପାଇଁ କି କୁହେ କି ମାନେ ପୁଅ ଝିଅ ଭିତରେ ଫରକ ସେମିତି ଏତେ କେହି ଦେଖନ୍ତିନି ବା ଆଜିକା ଯୁଗରେ ଦେଖିବା କଥା ନୁହେଁ ବି। କିନ୍ତୁ ଯଦି ହଁ ଫ୍ୟାମିଲି କମ୍ପ୍ଲିଟ୍ ପାଇଁ, ଧର ମୁଁ ଯେମିତିକି କହିଲି, ଯେଉଁ ଭଉଣୀ ମୋତେ ପଚାରୁଛନ୍ତି, ତାଙ୍କର ଅଲରେଡ଼ି ଦୁଇଟା ଝିଅ ଅଛି, ତ ସେ ନିହାତି ଚାହିଁବେ ଆମ ଘରେ ଗୋଟେ ପୁଅଟେ ହେଇଯାଉ ବୋଲି। ସେ ଗୋଟେ ପୁଅ ହଉ ଗୋଟେ ଝିଅ ହଉ ବା ଦୁଇଟା ଝିଅ ହେଇ ଗୋଟେ ପୁଅ ହଉ, ଯେହେତୁ ଥାର୍ଡ଼ ଚାଇଲ୍ଡ ସେ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ସେ ଚାହିଁବେ ମୋର ଗୋଟେ ବେବି ବୟ ହେଇଯାଉ, ଆମ ଫ୍ୟାମିଲି କମ୍ପ୍ଲିଟ୍ ହେଇଯାଉ। ତା ମାନେ ନୁହେଁ ଯେ ତାଙ୍କ ଝିଅକୁ ସେ ଭଲ ପାଉନଥିବେ, ସେ ଜିନିଷ ନୁହଁ। ବାସ୍ ଫ୍ୟାମିଲି କମ୍ପ୍ଲିଟ୍ ପାଇଁ ଆମେ ପୁଅ ଝିଅ ଏସବୁ ଆମେ ଟିକେ ଖୋଜୁ, ଆଉ କିଛି ନୁହେଁ। ତ ଚାଲନ୍ତୁ ଆଜିର ଭିଡ଼ିଓରେ ସେଇ ସବୁ ଡିସ୍କସନ୍ କରିବା। ଆକ୍ଚୁଆଲି ସେ କନଫ୍ୟୁଜ୍ ଅଛନ୍ତି ଯୋଡ଼ା ଦିନକୁ ନେଇକି, ମାନେ ଯୋଡ଼ା ଦିନକୁ ନେଇକି ବହୁତ ଜଣ କନଫ୍ୟୁଜ୍ ଅଛନ୍ତି, ଯୋଡ଼ା ଦିନଟା ଆମେ କେମିତି ହିସାବ କରିବା। ସେ ମାନେ ସେଇ ଯେଉଁ ଯୋଡ଼ା ଦିନ ହିସାବଟା ସେ ଠିକ୍ସେ କରିପାରୁନାହାନ୍ତି କାଲକୁଲେଟ୍, କି ଯୋଡ଼ା ଦିନ ମାନେ ସେ ଭାବୁଛନ୍ତି ଡେଟ୍ ମାନେ ତାରିଖ ଯୋଡ଼ା ହେଇଥିବ କି ତାଙ୍କର ମୁଁ ଯେମିତି କହିଥିଲି କି ପିରିୟଡ଼୍ସର ଡେଟ୍ରୁ କାଉଣ୍ଟ କରିବେ, ସେଇଠୁ ସେଇଟା ଯୁଗ୍ମ ହେଇଥିବ। ତ ସେଇଟା ସିଏ ବହୁତ କନଫ୍ୟୁଜ୍ ଅଛନ୍ତି। ତ ସେଇ ବିଷୟରେ ଆଜି ଆମେ କଥା ହେବା। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଯେଉଁମାନେ ମୋ ଭିଡ଼ିଓରେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯେଉଁଥିପାଇଁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ମିଳିବ, ଆପଣ ସର୍ବପ୍ରଥମେ ଦେଖିପାରିବେ ମୁଁ ଯେତେବେଳେ ବି ପୋଷ୍ଟ କରିବି। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ଟେ କରିବେ, କିଛି ବି କୋଶ୍ଚିନ୍ ଥିବ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଯୋଡ଼ା ଦିନ ଆକ୍ଚୁଆଲି ମୁଁ ଯେଉଁ କହିଥିଲି କି ଯୋଡ଼ା ଦିନ ହେଇଥିବ, ଶୁକ୍ଳପକ୍ଷ ହେଇଥିବ, ଏଇ ଟାଇମ୍ରେ ଆପଣ ଯଦି କନସିଭ୍ କରିବେ ଆପଣଙ୍କର ପୁଅ ହେବାର ଚାନ୍ସ ଅଧିକା ଥାଏ। ଦେଖନ୍ତୁ ଏସବୁ ଆମର ଆକ୍ଚୁଆଲି ମୋର ଜଣେ ସବସ୍କ୍ରାଇବର୍ସ ବି ସେ ମୋତେ ଗୋଟେ ସ୍କ୍ରିନସଟ୍ ବି ପଠାଇଥିଲେ, ଗରୁଡ଼ ପୁରାଣରେ ଏଇଟା ପୁରା ଲେଖା ଅଛି ଯେ ଯୁଗ୍ମ ଦିବସରେ କନସିଭ୍ କଲେ ଆପଣଙ୍କର ପୁଅ ହେବ, ଅଯୁଗ୍ମରେ ଆପଣ କନସିଭ୍ କଲେ ଆପଣଙ୍କର ଝିଅ ହେବ। ତ ଦେଖନ୍ତୁ ଏସବୁ କିଛି ମାନେ ବହୁତ ମାତ୍ରାରେ ସତ ହେଉଛି, କିଛି ମାତ୍ରାରେ କାହାର କ'ଣ ଆପଣଙ୍କ ଭାଗ୍ୟରେ ଯାହା ଥିବ ସେୟା ହେବ, କିନ୍ତୁ ବହୁତ ମାତ୍ରାରେ ଏଇଟା ସତ ହେଉଛି। ଆଉ କିଛି ଜଣଙ୍କର ଯେଉଁ ଯାହା ବି ଯେଉଁଟା ଯଦି ଏଇଟା ଠିକ୍ ହେଉନି, କିଛି ବା ଭୁଲ ଭଟକା ଯୋଗୁଁ ହିଁ ହେଉନି, ନହେଲେ ସେମିତି କିଛି ମାନେ ଆଉ ଗୋଟେ କଥା ଏଥିରେ 100% ସିଓରିଟି ନାହିଁ। କିନ୍ତୁ ହଁ, ଏଇଟା ଗୋଟେ ପୁରାଣ ଯୁଗରେ ଅଛି କଥା, ପୁରୁଣା ଆଗରୁ ବି ବହୁତ ମାନି ଆସୁଛନ୍ତି ଏସବୁ ଜିନିଷକୁ ନେଇକି। ତ ଆମେ କେବଳ ଟ୍ରାଏ କରିପାରିବା, ଦେଖିପାରିବା, କିନ୍ତୁ ହଁ 100% ସିଓରିଟି ନାହିଁ ଯେ ହଁ ଏଇଟା କରିଦେଲେ ଆମର ନିହାତି ପୁଅ ହିଁ ହେବ, ସେମିତି ନାହିଁ। ଆମେ ବାସ୍ ଗୋଟେ ଟ୍ରାଏ କରିପାରିବା, ଚେଷ୍ଟା କରିପାରିବା, ବାକି ଆମର ଭାଗ୍ୟରେ ଯାହା ଥିବ ସେଇଟା ହିଁ ହେବ। ତ ଯେଉଁ ଭଉଣୀ ମେ ବି ସେ ତାଙ୍କ ହଜବେଣ୍ଡଙ୍କ ଆଇଡ଼ିରୁ ମୋତେ ମେସେଜ୍ କରନ୍ତି, ତାଙ୍କରି ଆଇଡ଼ିରୁ, କାରଣ ତାଙ୍କ ଆଇଡ଼ି ନାଁ ହେଉଛି ବସନ୍ତ ପାତ୍ର ବୋଲି, ସିଏ ମୋତେ ରେଗୁଲାର କମେଣ୍ଟ କରନ୍ତି। ଆଉ ମୁଁ ଯେଉଁମାନେ ମୋତେ ରେଗୁଲାର କମେଣ୍ଟ କରନ୍ତି ମୁଁ ପୁରା ସେମାନଙ୍କ ନାଁ ବି ସବୁବେଳେ ପାଇଁ ମନେ ରଖେ ସେମାନଙ୍କୁ। ତ ସିଏ ବହୁତ ୱରିଡ଼ ହେଉଥିଲେ, ମୁଁ ଭାବିଲି ନିହାତି ତାଙ୍କ ଉପରେ ମୁଁ ତାଙ୍କ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଆଜି ଆକ୍ଚୁଆଲି ମୁଁ ଭିଡ଼ିଓ ବନେଇ ନଥାନ୍ତି, ତ ତାଙ୍କରି କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ ମୁଁ ଭିଡ଼ିଓ ବନେଇବା ପାଇଁ ବାଧ୍ୟ ହେଲି। ମୁଁ କହିଲି ନାଇଁ, ଯେ ଜଣେ ଏତେ ୱରିଡ଼ ଅଛନ୍ତି ତାଙ୍କ କୋଶ୍ଚିନ୍ ଆନ୍ସର୍ ଦେବା ନିହାତି ଦରକାର। ତ ତାଙ୍କ କୋଶ୍ଚିନ୍ ଆକ୍ଚୁଆଲି ଥିଲା ମୋତେ ଆଗରୁ କି ଦିଦି ମୋର ଏଇ ଟାଇମ୍ରେ ପିରିୟଡ଼୍ସ ହେବାର ଅଛି, ତ ମୁଁ କେବେ କନସିଭ୍ କଲେ ମୁଁ ପୁଅଟେ ଚାହୁଁଛି, ଯେହେତୁ ମୋର ଅଲରେଡ଼ି ଦୁଇଟା ଝିଅ ଅଛନ୍ତି। ତ ଦେଖନ୍ତୁ ମୁଁ ତାଙ୍କୁ ଡେଟ୍ ବି କହିଥିଲି, ଯେହେତୁ ତାଙ୍କର ଯେଉଁ କୋଶ୍ଚିନ୍ ଥିଲା ତ ତାଙ୍କ କୋଶ୍ଚିନ୍ ଅନୁସାରେ ମୁଁ ତାଙ୍କୁ ଆନ୍ସର୍ ଦେଇଥିଲି। ସେ ମୋତେ ଡେଟ୍ ପଚାରିଥିଲେ ଯେ କେଉଁ ଡେଟ୍ରେ ଆମେ କନସିଭ୍ କଲେ ଆମର ପୁଅଟେ ଆମେ କନସିଭ୍ କରିପାରିବୁ। ତ ମୁଁ ଯେମିତିକି କହିଥିଲି ପିରିୟଡ଼୍ସର ଆପଣଙ୍କର ଯୁଗ୍ମ ଡେଟ୍ ଯେବେ ପଡ଼ିବ, ମାନେ 6 ଦିନ, 8 ଦିନ, 10 ଦିନ, 12 ଦିନ, ତ ଏଇ ଦିନରେ ଆପଣ କନସିଭ୍ କଲେ ଆପଣଙ୍କର ପୁଅ ହେବାର ଚାନ୍ସ ଅଧିକା ଥାଏ। ତ ସିଏ କହିଛନ୍ତି କି ଆମେ 12 ଦିନ କନସିଭ୍ କରିଥିଲୁ, କିନ୍ତୁ ସେଦିନ ତାରିଖ ଥିଲା 3 ତାରିଖ। ତ ସେ ସେଇଟାକୁ ନେଇକି ବହୁତ ୱରିଡ଼ ଅଛନ୍ତି କି 3 ତାରିଖରେ ମାନେ ଡେଟ୍ଟା ସିଏ ଭାବୁଛନ୍ତି କି ମାନେ କି କ'ଣ ଏଥିରେ କ'ଣ ଅସୁବିଧା ହେବ କି, ଯେହେତୁ ସେଦିନ ତାରିଖ ହିଁ 3 ତାରିଖ ପଡ଼ୁଥିଲା ବୋଲି। ତ ଦେଖନ୍ତୁ ମୁଁ ଯେମିତିକି ଆଗରୁ ବି ମୁଁ ଏଇ ଭିଡ଼ିଓକୁ ନେଇକି ଯୋଡ଼ା ଦିନକୁ ନେଇକି ଦୁଇଟା ମେ ବି 2ଟା ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ତ ଦେଖନ୍ତୁ, ମୁଁ ସବୁବେଳେ କହି ଆସିଛି, ଯୋଡ଼ା ଦିନ ଆପଣ ହିସାବ କରିବେ, କାହାକୁ ତାରିଖକୁ କେବେ ହିସାବ କରିବେନି। ଆପଣଙ୍କର ଯେବେ ପିରିୟଡ଼୍ସ ହେଉଛି, ଥର ଆପଣଙ୍କର ଥର 2 ତାରିଖ ଥର ହେଲା, 2 ତାରିଖ ହେଲେ ବି ଆପଣଙ୍କର ଯଦି ମାନେ ଯୋଡ଼ା ଦିନ ପଡ଼ିବ ଆପଣଙ୍କର 2, 3, 4, 5, 6, 7, ଥର 6 ଦିନକୁ ଆପଣଙ୍କର 7 ତାରିଖ ପଡ଼ୁଛି। 7 ତାରିଖ ଦିନ ଆପଣଙ୍କର 6 ଦିନ, ମାନେ ପିରିୟଡ଼୍ସ 6 ଦିନ ହେଉଛି। ତ 6 ଦିନରେ ଯେମିତି ମୁଁ କହିଥିଲି, 6 ଦିନରେ ଆପଣ ଟ୍ରାଏ କରିପାରିବେ ବା 8 ଦିନରେ ଟ୍ରାଏ କରିପାରିବେ। ତ ସେସବୁ ତାରିଖ ଓଲଟା ହେଇଯାଉଛି, 7 ଦିନ ହେଇଯାଉଛି, 8 ଦିନ। ମାନେ ଆପଣଙ୍କର ଯେବେ ଯୋଡ଼ା ଦିନ ପଡ଼ୁଛି, ଯେବେ ପଡ଼ୁଛି ତାରିଖ ସେଦିନ ମାନେ ଅଯୁଗ୍ମ ହେଇଯାଉଛି। ତ ତାରିଖଟି ହିଁ କିଛି ନାହିଁ ଆପଣଙ୍କର। ସବୁବେଳେ ମୁଁ କହି ଆସିଛି, ପିରିୟଡ଼୍ସର ଯୁଗ୍ମ ଡେଟ୍ ଯେବେ ପଡ଼ିବ, ମାନେ ପିରିୟଡ଼୍ସରୁ ଯୁଗ୍ମ ଡେଟ୍ ଯେବେ ପଡ଼ିବ, ସେବେ ଆପଣ କନସିଭ୍ କଲେ ଆପଣଙ୍କର ପୁଅ ହେବାର ଚାନ୍ସ ଅଧିକା ଥାଏ। ତାରିଖଟି ହିଁ କିଛି ନାହିଁ। ତ ଯେଉଁ ଭଉଣୀ ମୋତେ କୋଶ୍ଚିନ୍ ପଚାରିଥିଲେ, ଭାବୁଛି ସିଏ ତାଙ୍କ ଆନ୍ସର୍ ପାଇଯାଇଥିବେ। ତ ତାରିଖକୁ କେବେ ହିସାବ କରିବେନି। ତାରିଖ ତ ସେମିତି ପଡ଼ିବ, 3 ତାରିଖ ପଡ଼ୁ ବା 5 ତାରିଖ ପଡ଼ୁ ବା 9 ତାରିଖ ପଡ଼ୁ, କିନ୍ତୁ ଆପଣଙ୍କର ପିରିୟଡ଼୍ସ ଡେଟ୍ର ଯୁଗ୍ମ ସଂଖ୍ୟା, ଯୁଗ୍ମ ଦିନ ହେଇଥିବ। ଡେଟ୍କୁ ଆପଣ ହିସାବ କରିବେନି, ଦିନକୁ ହିସାବ କରିବେ। ଆପଣଙ୍କର ପିରିୟଡ଼୍ସରୁ ଦିନରୁ ଯେତେ ଦିନ ପଡ଼ିବ ଆପଣଙ୍କର ଯୁଗ୍ମ ସଂଖ୍ୟା, ସେଇ ଦିନରେ ଆପଣ ଟ୍ରାଏ କରିବେ। କିନ୍ତୁ ସେତେବେଳେ ଡେଟ୍ ଆପଣଙ୍କର ଅଯୁଗ୍ମ ହେଇଥାଉ, କିଛି ଅସୁବିଧା ନାହିଁ, ଡେଟ୍ଟା ହିସାବ ହୁଏନି, କିନ୍ତୁ ଆପଣଙ୍କର ଦିନଟା ହିସାବ ହେବ ଖାଲି। ତ ସିଏ ବହୁତ ୱରିଡ୍ ହେଉଥିଲେ ଏସବୁକୁ ନେଇକି। ମୁଁ ଭାବିଲି ନିହାତି ତାଙ୍କର ଆନ୍ସର୍ଟା ଦେବା ଦରକାର। ତ ସିଏ ଯେମିତିକି କହିଛନ୍ତି, ଯେବେ ସେ କନସିଭ୍ କଲେ, ତାଙ୍କର ଆକ୍ଚୁଆଲି 3 ତାରିଖ ସେଦିନ ଥିଲା, ଯେତେବେଳେ ସେ ରିଲେସନ୍ରେ ରହିଲେ, ତ 3 ତାରିଖ ସେଦିନ ରହୁଥିଲା। ତ ସେମିତି କିଛି ଅସୁବିଧା ନାହିଁ, ତାରିଖଟି ସେମିତି କିଛି ନାହିଁ। ଆପଣଙ୍କର ମେନ୍ ହେଲା ଦିନ ଆପଣଙ୍କର ଯୁଗ୍ମ ହେଇଥିବା ଦରକାର। ତ ଏଇ ହେଲା ଜିନିଷ। ଆଉ ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ଆପଣ ନିହାତି ପାଇଯାଇଥିବେ ଆଶା କରୁଛି। ଯଦି ପାଇଥିବେ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଚାଲନ୍ତୁ, ତ ଆଉ ଯେଉଁମାନେ କନଫ୍ୟୁଜ୍ ବି ଅଛନ୍ତି ଏସବୁକୁ ନେଇକି, ଯୋଡ଼ା ଦିନକୁ ନେଇକି, ନିହାତି ଆପଣ ଏଇ ମାନେ ମୁଁ ଯେମିତିକି କହିଲି, ଏଇ ମାନେ କ'ଣ କି ଡେଟ୍ ଆପଣଙ୍କର ଯେଉଁ ଅଛି, ଡେଟ୍କୁ ଧରିବେନି, ଦିନକୁ ଧରିବେ। ତ ଆଉ ଯେଉଁମାନେ କନଫ୍ୟୁଜ୍ ଅଛନ୍ତି, ସେମାନେ ବି ତାଙ୍କର ଯଦି କନଫ୍ୟୁଜନ୍ କିଛି ଥିବ, ନିହାତି ତାଙ୍କର କ୍ଲିୟର୍ ହେଇଯାଇଥିବ। ତ ଚାଲନ୍ତୁ, ଆଉ ଗୋଟେ ଜିନିଷ କହିବି। ଗୋଟେ କମେଣ୍ଟସ୍ ଆସିଥିଲା ଏବେ ରିସେଣ୍ଟ, ଆଜି ମେ ବି ଆଜି ମୁଁ ଦେଖିଥିଲି, ଗୋଟେ କମେଣ୍ଟସ୍ ଆସିଥିଲା କି ଆପଣ କ'ଣ ଡକ୍ଟର କି ଡକ୍ଟରଙ୍କ ଭଳିଆ କଥା କହୁଛନ୍ତି? ତ ଦେଖନ୍ତୁ, ଆପଣଙ୍କ ଘରେ ଯଦି କିଏ ବଡ଼ ଥିବେ, ଏକ୍ସପିରିଏନ୍ସ ଲୋକ ଥିବେ, ସିଏ ଯଦି କିଛି ସଜେସନ୍ ଦେବେ, ଆପଣଙ୍କ ତାଙ୍କୁ କହିବେ କି ଆପଣ କ'ଣ ଡକ୍ଟର ନା ଆପଣ କ'ଣ ଟିଚର୍, ଆପଣ ଆମକୁ ଏମିତିଆ ଶିକ୍ଷା ଦେଉଛନ୍ତି? ତ ଦେଖନ୍ତୁ, ଯଦି କିଛି କିଏ ଜଣେ କିଛି ଏକ୍ସପିରିଏନ୍ସ ଜଣଙ୍କର ଅଛି କି ଯଦି କିଛି ଜାଣିଛି, ଯେମିତିକି ମୁଁ କିଛିଟା ଜାଣିଛି, ସେସବୁ ଯେଉଁଟା ଜାଣିଛି ସେଇଟା ସେୟାର କରୁଛି ଆପଣଙ୍କ ସାଙ୍ଗରେ, ନା କି ମୁଁ ଡକ୍ଟର। ଡକ୍ଟର ତ ଆପଣଙ୍କୁ ଆହୁରି ଅଧିକା ଆଉ କେତେ କଥା କହିବେ, କିନ୍ତୁ ମୁଁ ଯେତିକି ଜାଣିଛି ସେଇ ଜିନିଷ କେବଳ ସେୟାର କରେ। ତ ଆକ୍ଚୁଆଲି ମୁଁ ତାଙ୍କୁ କିଛି ରିପ୍ଲାଏ ଦେଇନି, କିନ୍ତୁ ଭାବିଲି ଭିଡ଼ିଓ ଦ୍ୱାରା ତାଙ୍କୁ ଜଣେଇ ଦିଏ। ମେ ବି ସେ ଦେଖିବେ, ନ ଦେଖିଲେ ନାହିଁ। କିନ୍ତୁ ମାନେ ସେଇ କମେଣ୍ଟସଟା ମୋ ମୁଣ୍ଡରେ ଚାଲିଥିଲା, ମୁଁ କହିଲି ନାହିଁ, ନିହାତି ଏ ଭିଡ଼ିଓରେ ଟିକେ ଜଣେଇଦେବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ରଖୁଛି ଏଇଠି। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.